ଧାନ ବିକ୍ରି କରିପାରିଲେ ନାହିଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ। ପ୍ରଶାସନର ଭୁଲ ଯୋଗୁଁ ଧାନ ବିକ୍ରି କରିନପାରି ଅଫିସରେ ତାଲା ମାରିଲେ ଚାଷୀ। ସ୍ୱୟଂ ସହାୟକ ଗୋଷ୍ଠୀର ଭୁଲ ଯୋଗୁଁ ଚାଷୀ ବିକି ପାରିନାହାନ୍ତି କଷ୍ଟ ଉପାର୍ଜିତ ଧାନ। ପରେ ଏସ୍ଏଚ୍ଜି ଅଫିସରେ ତାଲା ମାରିଲେ। ଏପରି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବନିକା ବ୍ଲକ ମେଘାଲା ଅନ୍ତର୍ଗତ ଯଶପୁରର ଶିବାନୀ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ। ଚାଷୀ ରେଜିଷ୍ଟ୍ରେସନ ପାଇଁ ଶିବାନୀ ଏସ୍ଏଚ୍ଜିକୁ ପୂର୍ବରୁ ଆବଶ୍ୟକ କାଗଜପତ୍ର ଦେଇଥିଲେ। ଏବେ 6 ମାସର ପରିଶ୍ରମ କରି ଧାନ ବିକିବା ପାଇଁ ଆସିବା ବେଳକୁ 84 ଜଣଙ୍କ କାହାର ଟୋକା ନାହିଁ ତ କାହାର ଭୁଲ ଭଟକା ହୋଇଛି। କମ୍ପ୍ୟୁଟର କାମ ଜଣେ ଅନଭିଜ୍ଞ ବ୍ୟକ୍ତି କରୁଥିବା ବେଳେ ଶିବାନୀ ଏସ୍ଏଚ୍ଜି ସଭାପତିଙ୍କ ପୁଅ ଝିଅକୁ ନିଜ ସ୍ୱାର୍ଥରେ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଘଟଣାରେ ଯୋଗାଣ ଅଧିକାରୀ ଆସିଥିବା ବେଳେ ଏସବୁ ଭୁଲ ଏସ୍ଏଚ୍ଜିର ବୋଲି କହି ଉପସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ। ପବନ ସାଙ୍ଗକୁ ବାଦଲ ଆକାଶ ଢାଙ୍କି ଦେଇଥିବା ବେଳେ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। କେମିତି ବିକ୍ରି କରିପାରିବେ, ପ୍ରତିପୋଷଣ କରିପାରିବେ, ଚିନ୍ତାରେ ଏବେ ଚାଷୀ।
ଆମର ପ୍ରକୃତରେ ଯେତେବେଳେ ଏମାନେ ନାଁ ରେଜିଷ୍ଟ୍ରେସନ୍ କଲେ, ସବୁ ଡକୁମେଣ୍ଟସ୍ ମାଗିଲେ, ଯାହା ଦରକାର ଥିଲା ସବୁ ଡକୁମେଣ୍ଟସ୍ ଦେଇଛୁ। ଏମାନେ ତାଙ୍କର ଯେନ୍ ଶିବାନୀ ଗ୍ରୁପ୍ କିଣୁଛେ, ତାଙ୍କର ଏହେତେ ସପ୍ଲାଏ ଆଜ୍ଞା ଅଛନ୍, ତାଙ୍କୁ ବି ପଚରୁଥିଲୁ, ପଚରି କରୁଥିଲେ ଯେ ତାଙ୍କର ଆକ୍ଚୁଆଲି ଯେ କମ୍ପ୍ୟୁଟରରେ ଯେ ଟ୍ରେନିଂ କରିଥିବା ସେ ହିଁ ରହିବା କଥା। ତାଙ୍କର ନୀଲ ଯେନ୍ ବୋଲସନ୍, ତାର ପିଲା ଦୁଇଟା କାମ କରୁଛନ୍, ଝିଅଟେ ପୁଅଟେ। ସେ ତାଙ୍କର ତ 17-18 ବର୍ଷିଆ, ତାଙ୍କର ତ ମାଇଣ୍ଡ ମ୍ୟାଚୁର୍ଡ ବି ନାଇଁ ହେବାର୍। ତାର ସେମାନେ ଭୁଲ କରିଛନ୍, ଅନ୍ୟ କୌଣସି ପ୍ୟାକ୍ସକେ ପଚରାବାର୍ ନାଇଁ, କିଛି କରବାର୍ ନାଇଁ। ତାଙ୍କର ମନେ ମନେ ଆମେ ଜାଣିଛୁ ବୋଲି ଫିଲ୍ଅପ୍ କରିକିରି ଛାଡ଼ିଦେଲେ। 84 ଲୋକର ଆମର ନାଁ ପଞ୍ଜୀକୃତ ନାହିଁ। ସେଥିଲାଗି ଆମର ନାଁ ପଞ୍ଜୀକୃତ କରବାର୍ ଲାଗି ଆମେ ଚାହୁଁଛୁ ଆର୍ ଆମର ଧାନ ସବୁ ବିକବାର୍ ଲାଗି ଚାହୁଁଛୁ। 84 ଜଣ ଆମେ ଅଛୁ। ପଞ୍ଜୀକୃତ ଆମେ ଆମର ଡକୁମେଣ୍ଟ ସବୁ ଦେଇଛୁ। ସେମାନେ ତାଙ୍କଟା ମିଷ୍ଟେକ୍ କରିଛନ୍, ଦେଖେଇ ସାରିଲେନ। ଇ ତାର ଆଧାର କାର୍ଡ଼ ତାର ଥି, ତାର ଆଧାର କାର୍ଡ଼ ତାର ଥି। ଆମର ଯାହା ଯେନ୍ ଆମର ଭାଗ ଚାଷୀ ଅଛନ୍, ସେମାନେ ସମସ୍ତେ ପଡ଼ିଯାଇଛୁ, ଅସୁବିଧାରେ ପଡ଼ିଛୁ। ଆମେ ଚାହୁଁଛୁ କମ୍ପ୍ୟୁଟର ପିଲା ରହୁ, ସେ ତାଙ୍କର ସେ ଶିବାନୀ ଗ୍ରୁପ୍ ଯେନ୍ ଭୁଲ କରିଛେ ତାର ଉପରେ ଆକ୍ସନ୍ ନିଆଯାଉ। ସରକାର ଆମର ସବୁ ଧାନ କିଣୁ। ଇଆଡ଼େ ସେ ଆମର ମଣ୍ଡିରେ ଧାନ ବି ପଡ଼ିଛେ, ଉଠବାର୍ ନାହିଁ। ତାପରେ ପାଲ ଛତିର କିଛି ନାଇଁ ଦେବାର୍। ସେମାନେ କାଣା କରିଛନ୍ ଭଗବାନ ବୁଝିବେ। ଏହେଦେ ଚାଷୀମାନେ ପଚରୁଥିଲେ ଯେ ତାହାକୁ କହୁଥିଲେ ପାଲ ଛତର ଦେଲା ସେଟା ଖରାପ ହେଇଯିବା। ଆଜ୍ଞା, ଖରାପ ହେବା କି ଭଲ ହେବା ଅଲଗା କଥା, ସେମାନେ ଢାବା ଲାଗି ଦେବାର କଥା କି ନାଇଁ, ସେଟା ବି ନାଇଁ ଦେବା। ଆର୍ ସେ ସବୁ ଅବ୍ୟବସ୍ଥା କରୁଛନ୍। ଆମେ ଚାହୁଁଛୁ ସେ ତାଙ୍କର ଯଦି ଅନଭିଜ୍ଞ ଅଛେ, ସେ ତାଙ୍କୁ ଇ ଦାୟିତ୍ୱ ନାଇଁ ଦିଆଯାଉ, ତାଙ୍କୁ ସେଥିରୁ ଆଉଟ୍ କରି ଦିଆଯାଉ। ଆମର 84 ଲୋକରଟା କରାଯାଉ। ଅନ୍ୟ ଚାଷୀମାନଙ୍କର ବି ଯେନ୍ ଅସୁବିଧା ହେଉଛେ ସରକାର ବୁଝୁ, ସମସ୍ତଙ୍କର ଧାନ ସେ କିଣୁ, ସମସ୍ତଙ୍କୁ ଟୋକନ ଦଉ, ଏଇଟା ଆମେ ଚାହୁଁଛୁ। ଶତ୍ରୁଘ୍ନ ସାହୁ।
ନାଇଁ, 84 ଫାର୍ମରଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଛନ୍ତି ଗ୍ରୁପ୍, ସେମାନେ ଆଧାର ଆଉ ନାଁଟା ମିସମ୍ୟାଚ୍ କରିଛନ୍ତି। ଭାଗ ଯେତେଟା ହେଇଛି ସବୁ ଭାଗ ଚାଷୀର, ଚାଷୀର ନାଁରେ ଭାଗ ଚାଷୀର ଆଧାର ସେମାନେ ଅପଡ଼େଟ୍ କରିଛନ୍ତି, ସେଥିପାଇଁ ସେମାନଙ୍କର ଟୋକନ୍ ଆସିନି।
ନାଇଁ ସାର୍, ସେମାନେ ଅଭିଯୋଗ
ନାଇଁ, ସେଇଟା ତ ତାର ଶୁଣନ୍ତୁ, SH group appointment DPC କରୁଛି, ସେଇଟା ବି ଆମେ ଜାଣୁନୁ। ସେ କ'ଣ ତାର କ'ଣ କିଏ ଜାଣିছে ନ ଜାଣି ସେଇଟା ଆମେ ବି ଜାଣିନୁ। ଏ DPC mission ଶକ୍ତି ଦ୍ୱାରା ସେମାନେ ଆପଏଣ୍ଟମେଣ୍ଟ ହୁଅନ୍ତି ଧାନ କିଣିବା ପାଇଁ।
ତାହେଲେ ବର୍ତ୍ତମାନ ସେ ଚାଷୀମାନେ କାଣା କରିବେ, କେମିତି ଯିବେ, ବର୍ତ୍ତମାନ ଧାନର ବିକ୍ରି କେମିତି କରିପାରିବେ?
ନାଇଁ, ସେଇଟା ତ ଅଭିଯୋଗ ହେଲା ପରେ ଆମେ ବି ଜଣେଇଛୁ, ଆମର ଉପରେ CS ଅଫିସରେ ଜଣେଇଛୁ। ତାପରେ ଏମାନେ ବି ସେ ଲିଷ୍ଟ ଆଜି କରୁଛନ୍ତି, କ'ଣ ଭୁଲ କ'ଣ ଠିକ୍ ଅଛି ସେଇଟା ଦେଲା ପରେ, ସେଇଟା ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ଚାଷୀଙ୍କ ଧାନ କିଣା ହେବ।
ଆଚ୍ଛା, ଏଇ ଭିତରେ ଯଦି ଚାଷୀର କ୍ଷତି ହୁଏ, ବର୍ଷାରେ ଭିଜିଗଲା କିମ୍ବା କୌଣସି ହାତୀ ଆସିକରି ଖାଇଦେଉଛି କିମ୍ବା ବିଭିନ୍ନ ଅସୁବିଧା ଚାଷୀ ଭୋଗ କରୁଛି, ଏଥିରେ ବର୍ତ୍ତମାନ ଏ ଭିତରେ ଯଦି ବିକି ନା ପାରିଲେ ସେଥିରେ ଦାୟୀ କିଏ ହେବେ? ଆପଣ ସରକାର ହେବେ ନା ପ୍ରଶାସନ ହେବେ ନା SHG group ହେବ?
ନାଇଁ, ସେଇଟା ତ SHG ଗ୍ରୁପ୍ର ଭୁଲ, ଏଇଟା ସେମାନେ ଭୁଲ କରିଛନ୍ତି। ସେଇଟା ଆମେ ଜଣେଇଛୁ, ଆମର ଉପର ଅଫିସରଙ୍କୁ ଜଣେଇଛୁ, ସେମାନେ ଯାହା କରିବେ।
ନାଁଟା କହିବେ?
Rajkishore Swain, MI Binka block.
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।